ଜଗତସିଂହପୁର ଜିଲ୍ଲା ମୁଦୁପୁର ପଞ୍ଚାୟତର କନ୍ତାର ଗ୍ରାମରେ ନିୟମିତ 28 ବର୍ଷ ଧରି ପ୍ରକାଶ ପାଇ ଆସୁଥିବା ନବକାକଳି ସାହିତ୍ୟ ପତ୍ରିକାର ସ୍ଵନକ୍ଷତ୍ର ଉତ୍ସବ, ରାଜ୍ୟସ୍ତରୀୟ କବି ସମ୍ମିଳନୀ, ସାରସ୍ୱତ ସଭା, ମାନପତ୍ର ସମ୍ବର୍ଦ୍ଧନା ସହିତ ପୁସ୍ତକ ଓ ପତ୍ର ପତ୍ରିକାର ଲୋକାର୍ପଣ ପର୍ବ କବିକାଞ୍ଚନ ରତ୍ନାକର ପୀଠାଗାର ଆନୁକୂଲ୍ୟରେ ବଣମଲ୍ଲୀ ସାହିତ୍ୟ ସଂସଦ ସୌଜନ୍ୟରୁ ଅନନ୍ତ ସଂସ୍କୃତ ମହାବିଦ୍ୟାଳୟରେ ବେଶ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ନଗେନ୍ଦ୍ରନାଥ ତ୍ରିପାଠୀଙ୍କ ବେଦଧ୍ୱନି ପରେ ସ୍ୱାଗତ ଅଭିଭାଷଣ ନବକାକଳିର ସମ୍ପାଦକ ସ୍ୱପ୍ନକ କବି ସାହିତ୍ୟରତ୍ନ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ପ୍ରଦାନ କରିଥିଲେ। ସଭାରେ ଅତିଥି ପରିଚୟ ଶିଶିର କୁମାର ତ୍ରିପାଠୀ ପ୍ରଦାନ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ନବକାକଳି ପରିଚାଳନା ସମ୍ପାଦିକା ମନୋରମା ଦାସ କରିଥିଲେ। କବିତା ପାଠ ଆସର ଆଦିକବି ଶୂଦ୍ରମୁନି ମଞ୍ଚକୁ ବିଶିଷ୍ଟ ସମାଜସେବୀ ପ୍ରିୟନାଥ ରାୟ ଉଦ୍ଘାଟନ କରି ଯୁବପିଢ଼ି କେବଳ କଲମ ଚଲାଇଲେ ହେବନି, ବରଂ ନବକାକଳିର ସମ୍ପାଦକ ଡକ୍ଟର ତ୍ରିପାଠୀଙ୍କ ପରି ଶୁଦ୍ଧ ଲେଖିବା ଉଚିତ ବୋଲି କହିଥିଲେ। ସଭାରେ ମହେନ୍ଦ୍ର କୁମାର ଆଚାର୍ଯ୍ୟ ନିଜ ଭାଷଣରେ କହିଥିଲେ, ଓଡ଼ିଆର ଉନ୍ନତି ଆମର ଲକ୍ଷ୍ୟ ହେଉ। ଏହି ପ୍ରଥମ ଅଧିବେଶନ ସଭାରେ ମୁଖ୍ୟ ଅତିଥି ଭାବେ ସୁଦୂର ଝାଡ଼ଖଣ୍ଡର କବି ସତ୍ୟପ୍ରକାଶ କର, ବରେଣ୍ୟ ଅତିଥି ଓଡ଼ିଶା ସାହିତ୍ୟ ଏକାଡେମୀ କାର୍ଯ୍ୟନିର୍ବାହୀ ସଦସ୍ୟ ବାହାଦୁର ପାଟଶାଣୀ, ଡକ୍ଟର ଦିଲ୍ଲୀପ କୁମାର ସେନାପତି, ସୁଦର୍ଶନ ମହାପାତ୍ର, ହୀରେନ୍ଦ୍ର କୁମାର ସିଂଦେବ, ବସନ୍ତ ମଞ୍ଜରୀ ଦାସ, ଡକ୍ଟର ଅଶୋକ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଉତ୍ତମ ମାନର ସାହିତ୍ୟ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ପରେ ପରେ କଳ୍ପନା ବିଶ୍ୱାଳ, ବିଶ୍ୱାମିତ୍ରା ମିଶ୍ର ଓ ପ୍ରଭାତୀ ମାଝୀଙ୍କ ସଂଯୋଜନାରେ 120 ଜଣ କବି କବୟିତ୍ରୀ କବିତା ଆବୃତ୍ତି କରିଥିଲେ। ପଠିତ କବିତାରେ ପରମାନନ୍ଦ ମିଶ୍ର ପ୍ରଥମ ସ୍ଥାନ, କୃଷ୍ଣଚନ୍ଦ୍ର ନନ୍ଦ ଦ୍ୱିତୀୟ ସ୍ଥାନ ଏବଂ ମୈତ୍ରୀ ଭୂଷଣ ଖୁଣ୍ଟିଆ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ତିନି ଜଣ କବିଙ୍କୁ କାନ୍ତି ବାନାର୍ଜୀଙ୍କ ସ୍ମୃତି ସମ୍ମାନ ସ୍ୱରୂପ ନଗଦ ଅର୍ଥ, ମାନପତ୍ର, ଉପଢୌକନ ଓ ଟ୍ରଫି ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ପ୍ରଥମେ ଅତିଥିମାନଙ୍କୁ ସହସମ୍ପାଦକ ଶିକ୍ଷାବିତ୍ ନଗେନ୍ଦ୍ରନାଥ ସ୍ୱାଇଁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଏହି ସଭାକୁ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ଉଦ୍ଘାଟନ କରିଥିବା ବେଳେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ପୌରୋହିତ୍ୟ କରିଥିଲେ। ସଭାରେ ପୀତାମ୍ବର ମହାପାତ୍ର ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ନାରାୟଣ ପଣ୍ଡା ଯୋଗଦେଇ କହିଥିଲେ, ସାହିତ୍ୟରେ ଉଚ୍ଚାଙ୍ଗ ହେଉ ଏବଂ ଗ୍ରାମାଞ୍ଚଳରେ ନବକାକଳି ଭଳି ସାହିତ୍ୟ ଅନୁଷ୍ଠାନ ଅଧିକ ଭାବରେ ଗଢ଼ି ଉଠୁ। ମୁଖ୍ୟ ବକ୍ତା ଭାବେ ସାହିତ୍ୟ ଏକାଡେମୀ ପୁରସ୍କୃତ କବି ପୀତାମ୍ବର ତରାଇ ସାହିତ୍ୟରେ ସର୍ବଜନ ବୋଧତା ରହୁ ବୋଲି କହିବା ବେଳେ ଅନ୍ୟତମ ଅତିଥି ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ରାଉତ, ପ୍ରଫେସର ନୀଳକଣ୍ଠ ରାଉତ, ମିଲନ ବାନାର୍ଜୀ ବକ୍ତବ୍ୟ ଦେଇ ଯୁବପିଢ଼ିଙ୍କୁ ମୋବାଇଲ ଛାଡ଼ି ସାହିତ୍ୟ ମନସ୍କ ହେବାକୁ କହିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ପ୍ରଭାତ କୁମାର ପରିଡ଼ା, ପଣ୍ଡିତ ବାସବ ନନ୍ଦ, ଦେବୀପ୍ରଭା ଦାସ, ହିମାଂଶୁ ଶେଖର ଆଚାର୍ଯ୍ୟ, ଡକ୍ଟର ଶୁଭ ଦାସ, ଅନ୍ନପୂର୍ଣ୍ଣା ଦାସଙ୍କ ସମେତ 40 ଜଣଙ୍କୁ ନବକାକଳିର ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇ ସୁଦୃଶ୍ୟ ମାନପତ୍ର, ଉପଢୌକନ, ଟ୍ରଫି ସହିତ ପୁସ୍ତିକା ବି ପ୍ରଦାନ କରାଯାଇଥିଲା। ଏଥିରେ ନବକାକଳି ସ୍ୱର୍ଣ୍ଣକ୍ଷେତ୍ର ବିଶେଷାଙ୍କ ଓ ସ୍ୱତନ୍ତ୍ର ସଂଖ୍ୟା ସହିତ ମନି ପତ୍ରିକା ଅପା ଓ ଦେବଗଡ଼ର ଶିଶୁକବି ନୀତେଶ କୁମାର ଦାସଙ୍କ ମଣିମାଣିକ କବିତା ଗ୍ରନ୍ଥକୁ ଲୋକାର୍ପିତ କରାଯାଇଥିଲା। ସଭା ଶେଷରେ ଆରତୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଷେତ୍ରବାସୀ ପତି ଶିଶିର କୁମାର ମିଶ୍ର, ସୌମ୍ୟରଞ୍ଜନ ତ୍ରିପାଠୀ, ଧୂଳେଶ୍ୱର ଜେନା, ଶରତ ଚନ୍ଦ୍ର ଷଡ଼ଙ୍ଗୀ, ଅଧ୍ୟାପକ ପ୍ରଦୀପ୍ତ କିଶୋର ମିଶ୍ର ଓ ଦ୍ୱାରିକାନାଥ ମହାପାତ୍ର ବିଶେଷ ସହଯୋଗ କରିଥିଲେ।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ନବକାକଳି ସାହିତ୍ୟ ସଂସ୍କୃତି ଆଧ୍ୟାତ୍ମିକ ପତ୍ରିକାର ମୁଁ ପ୍ରତିଷ୍ଠାତା ସମ୍ପାଦକ ଏବଂ 28 ବର୍ଷ ଧରି ମୁଁ, ମୋର ପତ୍ନୀ କବି ମନୋରମା ଦାସ ଏବଂ ମୋର ପିଲାମାନେ ଏ କାର୍ଯ୍ୟକ୍ରମଟିକୁ ଆଗେଇ ନେଇ ଆସିଛୁ ଏବଂ ଏହା ସମସ୍ତ ମୋର ପରିବାର ସଦସ୍ୟ ସେମାନେ ସମସ୍ତେ ସହଯୋଗ କରିଛନ୍ତି, ଯେଉଁଥିପାଇଁ ଆଜି ଆମେ 28 ବର୍ଷରେ ପହଞ୍ଚୁ। ଏହା ସହିତ ଆମେ ବିଷୁବ ସମ୍ମାନ ମଧ୍ୟ ଦେଇଥାଉ, ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଥାଏ। ଆଜି କଲିକତା ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଆମର ଆସିଛନ୍ତି। ତେଣୁ ଆନ୍ତରାଜ୍ୟ କବିତା ସମ୍ମିଳନୀ ଆମେ ଏଠି ଆରମ୍ଭ କରିଛୁ ଦୀର୍ଘ ବର୍ଷ ଧରି ଏବଂ ଆମେ ଏଥିରେ ଯେଉଁମାନେ ମୂର୍ଦ୍ଧନ୍ୟ ପ୍ରତିଭାଧର, କିନ୍ତୁ ସେମାନଙ୍କୁ ଜଗତସିଂହପୁର ମାଟିରୁ ସୁସମ୍ମାନ ଦିଆଯାଇ ନାହିଁ, ସେଇଭଳି ପ୍ରତିଭାଧରଙ୍କୁ ଖୋଜି ଆମେ ନବକାକଳି ସମ୍ମାନ ଦେଇଛୁ। ଏବଂ ସବୁଠାରୁ ସୁନ୍ଦର କଥା ଏଇଆ ଯେ ଏ ମଞ୍ଚରେ ଯେଉଁମାନେ ନବକାକଳି ସମ୍ମାନ ପାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ପଦ୍ମଶ୍ରୀ ପୁରସ୍କାର ଭୂଷିତ ହୋଇଛନ୍ତି। ତେଣୁ ନବକାକଳି ସମସ୍ତଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି ଯେ ଆମର କେବଳ ନିମନ୍ତ୍ରଣ ରକ୍ଷା କରି ଆମ ପାଖରେ ସେମାନେ ପହଞ୍ଚନ୍ତି। ସେଇ ହେଉଛି ଆମର ଧନ, ସେଇ ହେଉଛି ଆମର ଗର୍ବ, ସେଇ ହେଉଛି ଆମର ଗୌରବ। ଧନ୍ୟବାଦ।
ତ୍ରୈମାସିକ ସାହିତ୍ୟ ପତ୍ରିକା ଜଗତସିଂହପୁର ଜିଲ୍ଲାରୁ 28 ବର୍ଷ ହେଲାଣି ଏଇଟା ପ୍ରକାଶ ପାଉଛି ଏବଂ ଇଏ ଅନୁଷ୍ଠାନ ଏଭଳି ଏକ ଅନୁଷ୍ଠାନ ତ ନୁହେଁ ମୁଁ କହିବି ନାହିଁ, ଏହା ଏକ ଆନ୍ଦୋଳନ। ସାରା ଓଡ଼ିଶାରୁ ଆଜି ତାର ଯେଉଁ 28ତମ ବାର୍ଷିକ ଉତ୍ସବ, ମୁଁ ଦେଖିଲି ସମଗ୍ର ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ସବୁ ସାହିତ୍ୟିକମାନଙ୍କର ଏଠି ସମାବେଶ ହେଇଛି। ଏଭଳି ସମାବେଶ ନିଶ୍ଚିତ ଭାବରେ ଅଭିନନ୍ଦନୀୟ ସମାବେଶ ଏବଂ ଏକ ଆଦର୍ଶ ସମାବେଶ। ଏ ଅନୁଷ୍ଠାନ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିଛି। ଏ ଅନୁଷ୍ଠାନର ପ୍ରତିଷ୍ଠାତା ସୁରେନ୍ଦ୍ର ତ୍ରିପାଠୀ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ସେ 28 ବର୍ଷ ହେଲା ଆୟୋଜନ କରି ଆସୁଛନ୍ତି ଏବଂ ଗୋଟେ ଗ୍ରାମ୍ୟ ପରିବେଶ ଭିତରେ ଗ୍ରାମ୍ୟ ସାହିତ୍ୟ, ଗ୍ରାମ୍ୟ ସଂସ୍କୃତି, ଗ୍ରାମ୍ୟ ସଭ୍ୟତା ଆକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନବକାକଳିର ଅବଦାନ ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଅନୁଷ୍ଠାନ। ମୁଁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି।
ଧନ୍ୟବାଦ।
ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ଜଣେ ବରିଷ୍ଠ ଅଧିକାରୀ। କଟକରୁ ଜଗତସିଂହପୁର ଆସିବା ଭିତରେ ନବକାକଳିର ଆଜି ଥିଲା 28ତମ ବାର୍ଷିକ ଉତ୍ସବ। ଓଡ଼ିଶାର କୋଣ ଅନୁକୋଣରୁ ସାହିତ୍ୟିକମାନଙ୍କୁ ଖୋଜି ଖୋଜି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସାହିତ୍ୟକୁ ଏବଂ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ଏ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ସାଧୁବାଦ ଜ୍ଞାପନ କରୁଛି ଏହାର ସମ୍ପାଦକ ଡକ୍ଟର ତ୍ରିପାଠୀ ମହୋଦୟଙ୍କୁ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଯେଉଁ କାର୍ଯ୍ୟ କରିଛନ୍ତି, ତାହାକୁ ମଧ୍ୟ ଆମେ ସାଧୁବାଦ ଜ୍ଞାପନ କରୁଛୁ। ଓଡ଼ିଆ ଭାଷା ସାହିତ୍ୟର ଜୟ ହେଉ। ସାହିତ୍ୟ ସତ୍ୟ ଶିବ ସୁନ୍ଦର ଭାବରେ ସାହିତ୍ୟର ସଂରଚନା କରାଯାଉ ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଶ୍ୱରେ ବିଦିତ ହେଉ, ଏହା ଆମର କଳ୍ପନା।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।